ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀ ଦେବେ ସମ୍ପତ୍ତି ବିବରଣୀ ସହିତ ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ମାମଲାର ତଥ୍ୟ। 22ରେ ଯାଞ୍ଚ, 25ରେ ଚୂଡ଼ାନ୍ତ ତାଲିକା। ରାଜ୍ୟରେ 24 ଘଣ୍ଟାରେ ଆଉ 10,489 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 6082, ଲୋକାଲ କେସ୍ 4407। ଖୋର୍ଦ୍ଧାରୁ ସର୍ବାଧିକ 2934 ପଜିଟିଭ୍, ଆଉ 3 ଆକ୍ରାନ୍ତ ମୃତ। ଏଣିକି ଆହୁରି ସହଜ ହେବ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆଜି ଆସୁଛି ଓମିସିଓର କିଟ୍। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଦେଇଛି ଅର୍ଡର। ଦେଶରେ ଥମୁନି ସଂକ୍ରମଣ। ଦିନକରେ ଆଉ 2,58,089 ପଜିଟିଭ୍, ଗଲା 385 ଜୀବନ। କରୋନାରୁ ସୁସ୍ଥ ହେଲେ 1,51,740। ସେପଟେ ସୁପ୍ରିମକୋର୍ଟରେ କେନ୍ଦ୍ରର ସ୍ପଷ୍ଟୀକରଣ, ବାଧ୍ୟତାମୂଳକ ନୁହେଁ ଟିକା। ଏଭାରା ଫାଉଣ୍ଡେସନ ପକ୍ଷରୁ ରୁଜୁ ମାମଲାରେ କେନ୍ଦ୍ରର ସତ୍ୟପାଠ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ବୋମା ମାଡ଼। ଜମିବାଡ଼ିକୁ କେନ୍ଦ୍ର କରି ଫୁଟିଲା ବୋମା। ଉଡ଼ିଗଲା ଘରର ଟିଣ ଛପର। ଜାଗା ବିକ୍ରି କମିଶନ ଟଙ୍କାକୁ ନେଇ ଆକ୍ରମଣ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସର ତଦନ୍ତ। ବୌଦ୍ଧ ଜିଲ୍ଲା ସରସରାରେ ଅଭାବନୀୟ ଘଟଣା। ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। 57 ନମ୍ବର ଜାତୀୟ ରାଜପଥ କଡ଼ରୁ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ରକ୍ତଲଗା ଟାଙ୍ଗିଆ ଜବତ। ବୌଦ୍ଧ ପୋଲିସର ତନାଘନା। ପରପାରିରେ କଥକ ସମ୍ରାଟ। 83 ବର୍ଷ ବୟସରେ ହୃଦଘାତରେ ପଣ୍ଡିତ ବିର୍ଜୁ ମହାରାଜଙ୍କ ଦେହାନ୍ତ। ଏପଟେ ଆଉ ନାହାନ୍ତି ପ୍ରିୟ ବୋଉ ଶାନ୍ତି ଦେବୀ। ଗତକାଲି ଛାତିରେ ଯନ୍ତ୍ରଣା ପରେ ହୋଇପଡ଼ିଥିଲେ ଚେତାଶୂନ୍ୟ। ସମାଜସେବା ପାଇଁ ପାଇଥିଲେ ପଦ୍ମଶ୍ରୀ। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଆଲୁ ଅର୍ଜୁନଙ୍କ ବ୍ଲକବଷ୍ଟର ଫିଲ୍ମ ପୁଷ୍ପାରେ ଓଡ଼ିଆ ପୁଅଙ୍କ କମାଲ। ପୋଲିସ ଇନ୍ସପେକ୍ଟର ଗୋବିନ୍ଦପ୍ପା ରୋଲରେ ଏମ୍ ରାମକୃଷ୍ଣାଙ୍କ ଦମଦାର ଅଭିନୟ। ବରଗଡ଼ ସରଲା ଗାଁର ଚାଷୀ ପରିବାରର ପୁଅ ରାମକୃଷ୍ଣା ପୂର୍ବରୁ ବାହୁବଳୀ 2ରେ ପିଣ୍ଡାରା ରୋଲରେ ଅଭିନୟ କରି ପାଇଥିଲେ ପ୍ରଶଂସା।